ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 22, ସପ୍ତାହ 22ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ସପ୍ତାହ 22, ଦିବସ 1, ପାଠ 127, ଘରକୁ ଆସିଲା ଧାନ। ଆକୁ ଆମେ ପଢ଼ିଦେବା। ଧାନ କଟା ଛୁଟି ହୋଇଥାଏ। ସାନୁ ଓ ପୁଷ୍ପା ମନ ବହୁତ ଖୁସି। ପୁଷ୍ପାର ସାଙ୍ଗ ଅଲ୍ଲୀ, ସେ ସାନୁ ସହିତ ଅଲ୍ଲୀ ଘରକୁ ଯିବାକୁ ବାହାରିଥାଏ। ବାପା ବହୁତ ବ୍ୟସ୍ତ ଜଣାପଡ଼ୁଥାନ୍ତି। ବିଲରେ ଧାନ ପାଚିଗଲାଣି। ଧାନ ଘରକୁ ନ ଆଣିଲେ ହାତୀ ଓ ବାରହା ଖାଇଦେବେ। ଖଳାକୁ ଧାନ ଆଣିବାକୁ ଟ୍ରାକ୍ଟର ମିଳୁନାହିଁ। ବାପାଙ୍କ ବ୍ୟସ୍ତତା ଦେଖି ସାନୁ ଓ ପୁଷ୍ପା ସାଙ୍ଗ ଘରକୁ ଗଲେ ନାହିଁ। ବାପାଙ୍କ ସହ ମିଶି ଧାନକୁ ବିଡ଼ା କରି ଘରକୁ ବୋହି ଆଣିଲେ। ତାପରେ 2ରେ ଦିଆହେଇଛି କୁହ ଓ ଲେଖ। କରେ ଅଛି, ପୁଷ୍ପା କାହା ଘରକୁ ଯିବାକୁ ବାହାରିଥିଲା? ଲେଖିବ, ପୁଷ୍ପା ସାନୁ ଘରକୁ ଯିବାକୁ ବାହାରିଥିଲା, ଯିବାକୁ ବାହାରିଥିଲା। ଖ, ବାପା କାହିଁକି ବ୍ୟସ୍ତ ହେଉଥିଲେ? ଲେଖିବ, ଖଳାକୁ ଧାନ ଆଣିବାକୁ ଟ୍ରାକ୍ଟର ମିଳୁନଥିବାରୁ ବାପା ବ୍ୟସ୍ତ ହେଉଥିଲେ। ଗ, ସାନୁ ଓ ପୁଷ୍ପା ବାପାଙ୍କୁ କିପରି ସାହାଯ୍ୟ କଲେ? ବାପାଙ୍କ ସହ ମିଶି ଧାନକୁ ବିରା କରି। ଲେଖିବ, ସାନୁ ଓ ପୁଷ୍ପା ବାପାଙ୍କୁ ଧାନ ଆଣିବାକୁ ସାହାଯ୍ୟ କଲେ। ଘ, ବିଲରୁ ଲୋକମାନେ ଧାନ କିପରି ଘରକୁ ଆଣନ୍ତି? ଟ୍ରାକ୍ଟରରେ ଘରକୁ ଆଣନ୍ତି, ଟ୍ରାକ୍ଟରରେ ଧାନ ଘରକୁ ଆଣନ୍ତି। ତାପରେ 3ରେ ଅଛି ପଢ଼, ପଢ଼ିବ। ଠେଲାବାଲା ଠେଲାଟିକୁ ଠେଲି ଠେଲି ଆସିଲା। ଠେଲାରେ ଦହିବରା ଠାଏ ଠାଏ ବାଢ଼ିଲା। ସେଥିରେ ଖଟାମିଠା ଦହିପାଣି ଢାଳିଲା। ଜୋତା ଠକ୍ ଠକ୍ କରି ଠେକୁ ଭାଇ ଆସିଲା। ଫଟାଫଟ ଦହିବରା ଠେଲାଟି ଖାଇଲା। ଠେଲାଟି ଫଟା ଥିଲା। ଠୋଲା ଫାଟରେ ଦହିପାଣି ବହିଗଲା। ଠେକୁ ଭାଇ ଠୋ ଠୋ ହସିଦେଲା। ତାପରେ ସପ୍ତାହ 22, ପାଠ 128ର ଦିବସ 2। ଏକରେ ଦିଆଯାଇଛି, ତଳ ଶବ୍ଦ ଗୁଡ଼ିକୁ ପଢ଼, ସେଥିରେ ଥିବା ଯୁକ୍ତାକ୍ଷର ବାଛି ଗୋଲ ଭିତରେ ଲେଖ। ଯେମିତି ଇସ୍ପାତ, ଏଠି ଯୁକ୍ତାକ୍ଷର ବାଛିକି ଏଠି ଲେଖା ହେଇଛି। ସେହିପରି ବାଷ୍ପରେ ଯୁକ୍ତାକ୍ଷର ଯେଉଁଟା ଲେଖିବ ଶିଳ୍ପ, ତାପରେ ସ୍ଫଟିକ, ତାପରେ କଳ୍ପନା, ତାପରେ ଅଛି ନିଷ୍ପାପ, ତାପରେ ପୁଷ୍ପକ, ତାପରେ ନିଷ୍ଫଳ, ତାପରେ ସ୍ଫଟିକ। ତାପରେ 2ରେ ଅଛି, ବନ୍ଧନୀ ମଧ୍ୟରୁ ଅକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କର। ଏଠି କ'ଣ ହେବ? ଏଠି ହେବ ଗାଳ୍ପିକ। ତାପରେ କ'ଣ ହେବ? ତାପରେ ହେବ ପୁଷ୍ପକ। ତାପରେ ଲେଖିବ ପ୍ରକଳ୍ପ। ତାପରେ ନିଷ୍ପାପ, ତାପରେ ବିକଳ୍ପ। ବୁଝିହେଲା? 3ରେ କ'ଣ ଅଛି ଦେଖ, ଚିତ୍ର ସହ ଶବ୍ଦକୁ ଗାର ଟାଣି ଯୋଡ଼। ହଉ, ତମେ ଯୋଡ଼ିଦେବା। ଏଠି ଦେଖ, ପୁଷ୍ପ ଅଛି। ପୁଷ୍ପ ମାନେ କ'ଣ? ପୁଷ୍ପ ମାନେ ଫୁଲ। ତାପରେ ବାଷ୍ପ, ଏଇଟା ହେଉଛି ବାଷ୍ପ। ତାପରେ ଶିଳ୍ପୀ, ଏଇଟା ଶିଳ୍ପୀ। ଏଇଟା ଚତୁଷ୍ପଦ, ମାନେ ଚାରି ଗୋଡ଼ ବିଶିଷ୍ଟ ପଶୁ। ତାପରେ 4ରେ ଅଛି ପଢ଼, ପଢ଼ିବ। ଗଳ୍ପ ଅଳ୍ପ, ନଡ଼ିଆ ବଢ଼ିଆ, ଅଳ୍ପାୟୁ ଦୀର୍ଘାୟୁ, ପୁଷ୍ପ ବାଷ୍ପ, ପରସ୍ପର ନିରନ୍ତର, କାଳ୍ପନିକ ପୌରାଣିକ। ତାପରେ ପାଠ 129।
ଦିବସ 3, ଆସ ଚାଷ କରିବା ପଢ଼। ଆସ ଚାଷ କରିବା, କଳହଳ ଧରିବା, ଧାନ ବିରି ମାଣ୍ଡିଆ କ୍ଷେତ ଦିଶେ ବଢ଼ିଆ, ଫସଲେ ପାଣି ମଡ଼ାଇ କାମ ଦେବା ବଢ଼େଇ, ଯତନେ କରି ଅମଳ ଖଳାକୁ ନେବା ସଅଳ, କ୍ଷେତ ଯଦି ହସିବ ଆମ ପେଟ ପୂରିବ। ତାପରେ 2ରେ ଦିଆହେଇଛି କୁହ ଲେଖ। ତୁମ ଗାଁରେ ଲୋକମାନେ କେଉଁ କେଉଁ ଚାଷ କରନ୍ତି? ଲେଖିବ, ଆମ ଗାଁର ଲୋକମାନେ ଧାନ, ମକା, ମାଣ୍ଡିଆ ଆଉ ଯେଉଁ ସବୁ ଚାଷ କରନ୍ତି ଲେଖିବ, ଆଦି ଚାଷ କରନ୍ତି। ଖ, ଫସଲ ପାଇଁ କ'ଣ ଦରକାର? ଫସଲ ପାଇଁ ଉନ୍ନତ ମାନର ଜମି ଦରକାର। ଗ, ତୁମେ କ୍ଷେତକୁ ଗଲେ କ'ଣ କରିବ? ମୁଁ କ୍ଷେତକୁ ଗଲେ କ'ଣ କରିବ? କାମ କରିବି। ତାପରେ 3, ପଢ଼। ଦୂରରୁ ପାହାଡ଼ ସୁନ୍ଦର ଦିଶେ। ପାହାଡ଼ ଦେହଟା ସିନା ଟାଣ, ହେଲେ ମନଟା କୋମଳ। ପାହାଡ଼ ଦେହରୁ ଝରଣା ଝରି ଆସେ। ଝରଣାର ପାଣି ଜୀବଜଗତର ଶୋଷ ମେଣ୍ଟାଏ। ଝରଣାର ପାଣି ପିଇ ଗଛଲତା ବଡ଼ ହୁଅନ୍ତି, ପାହାଡ଼କୁ ଜଗି ରହନ୍ତି। ସେଥିଲାଗି ପାହାଡ଼ ସୁନ୍ଦର। ତାପରେ ପାଠ 130, ଦିବସ 4। 1ରେ ଦିଆଯାଇଛି ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ବଗିଚାରେ ଡ୍ୟାସ୍ ଫୁଟିଛି। ବଗିଚାରେ ପୁଷ୍ପ ଫୁଟିଛି। ଖ, ଚାଲ ଅଜାଙ୍କ ଠାରୁ ଡ୍ୟାସ୍ ଶୁଣିବା। ଅଜାଙ୍କ ଠାରୁ ଗଳ୍ପ ଶୁଣିବା। ଗ, ସହରରେ ଅନେକ ଗୁଡ଼ିଏ ଡ୍ୟାସ୍ କାରଖାନା ଅଛି। ଅନେକ ଗୁଡ଼ିଏ ଶିଳ୍ପ କାରଖାନା ଅଛି। ଘ, ଗାଈ ଏକ ଡ୍ୟାସ୍ ପ୍ରାଣୀ। ଗାଈ ଏକ ଚତୁଷ୍ପଦ ପ୍ରାଣୀ। ତାପରେ 2, 2ରେ ପ୍ରଶ୍ନ ଅଛି, ଗାର ଟାଣି ଯୋଡ଼। ଯେପରି ବୃଥା ଚିନ୍ତା, ଶୀତଳ, ବୃଥା ଚିନ୍ତା, ସେହିପରି ଶୀତଳ କ'ଣ ହେବ? ଶୀତଳ ସ୍ପର୍ଶ, ସ୍ପଷ୍ଟ କଥା, ଦୃଢ଼ ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି, କ୍ଷୁଦ୍ର ଗଳ୍ପ। ତାପରେ 3, ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ବାଷ୍ପ ଲେଖିବ, ଜଳକୁ ଗରମ କଲେ ବାଷ୍ପ ହୁଏ, ବାଷ୍ପ ହୁଏ ବା ବାଷ୍ପ ବାହାରେ। ଶିଳ୍ପୀ, ଓଡ଼ିଶାରେ ଅନେକ ଶିଳ୍ପୀ ଅଛନ୍ତି। ଅଳ୍ପ, ଅଳ୍ପ ଖାଇବା ଭଲ। ପୁଷ୍ପ, ବଗିଚାରେ ଅନେକ ପୁଷ୍ପ ଫୁଟିଛି। 4, ପଢ଼। ପଢ଼ିବ, ଆକାଶର ତାରା ପରି ମଲ୍ଲି ଫୁଲ ଝଟକେ, ପରି ପରି ସୁନ୍ଦରୀ ସେ ବାସ ତାର ମହକେ। ତାପରେ ପାଠ 131, ପୁନରାଲୋଚନା, ଦିବସ 5, ବାପାଙ୍କ ଫଳ ବଗିଚା। 1ରେ ଦିଆଯାଇଛି ପଢ଼। ଘରକୁ ଲାଗି ବଡ଼ ବଗିଚା, ସେଇଠି ବାପା ଆମ୍ବ, ନଡ଼ିଆ, ପଣସ, ଆମ୍ବ, ପଣସ, ନଡ଼ିଆ, ଓଉ, ସଜନା ଆଦି ଗଛ ଲଗାଇଛନ୍ତି। ପୁଷ୍ପା ଓ ଶିଳ୍ପା ବାପାଙ୍କ ସହ ବଗିଚାକୁ ଯାଆନ୍ତି, କାମରେ ସାହାଯ୍ୟ କରନ୍ତି। ଖରାଦିନେ ବଗିଚାରେ ଆମ୍ବ, ପଣସ ଫଳେ। ବାପା ଆମ୍ବ ବିକିବାକୁ ହାଟକୁ ନିଅନ୍ତି। ମା ସଜନା ଗଛରୁ ଶାଗ ଓ ଛୁଇଁ ଆଣନ୍ତି। ଶିଳ୍ପାକୁ ପଖାଳରେ ଶାଗ ଭଜା ଖାଇବାକୁ ଭଲ ଲାଗେ। ନଡ଼ିଆ ଓ ଓଉ କିଣିବାକୁ ଲୋକମାନେ ବଗିଚାକୁ ଆସନ୍ତି। ବାପାଙ୍କ ଫଳ ବଗିଚା ଦେଖି ଖୁସି ହୁଅନ୍ତି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, କୁହ ଲେଖ। କ, ଶିଳ୍ପା ଘର ବଗିଚାରେ କେଉଁ ସବୁ ଗଛ ଥିଲା? ଲେଖିବ, ଶିଳ୍ପା ଗଛ ବଗିଚାରେ ଆମ୍ବ, ପଣସ, ନଡ଼ିଆ, ଓଉ, ସଜନା ଆଦି ଗଛ ଥିଲା, ଆଦି ଗଛ ଥିଲା। ଖ, ପୁଷ୍ପା ଘର ବଗିଚାକୁ କ'ଣ କିଣିବା ପାଇଁ ଲୋକମାନେ ଆସନ୍ତି? ଲେଖିବ, ନଡ଼ିଆ ଓ ଓଉ କିଣିବାକୁ ଆସନ୍ତି। ଗ, ମା ବଗିଚାରୁ କ'ଣ ଆଣନ୍ତି? ଲେଖିବ, ସଜନା ଗଛରୁ ଛୁଇଁ ଓ ଶାଗ ଆଣନ୍ତି। ତାପରେ ଘ, ଶୀତଦିନେ ହେଉଥିବା ଫୁଲ ଗୁଡ଼ିକର ନାମ ଲେଖ। ଶୀତଦିନ କେଉଁ ସବୁ ଫୁଲ ଫୁଟେ ଏଠି ଲେଖିବ, ଯେମିତି ଟଗର, ତାପରେ ମନ୍ଦାର, ଆଉ ଯେଉଁ ସବୁ ଫୁଲ ଫୁଟେ ଏଠି ଲେଖିବ। ତାପରେ ଦିଆଯାଇଛି 3 ନମ୍ବର, ଦେଖ, ଗପଟିକୁ ଆଗକୁ ବଢ଼ାଅ। ହାତୀଟିଏ ଯାଉଥିଲା, ତା ପାଦରେ କଣ୍ଟା ପଶିଗଲା, ତାକୁ ଭାରି କାଟିଲା। ବିଲୁଆ ନନା ତା ପାଦରୁ କଣ୍ଟା କାଢ଼ିଦେଲା। ହାତୀ ଭାବିଲା ସେ ଏଥର ଜୋତା କିଣିବ। ତାପରେ ସେ ହାଟକୁ ଗଲା, ହାଟକୁ ଗଲା ଏବଂ ତା ପାଇଁ ସୁନ୍ଦର ଜୋତା କିଣିଲା। ବୁଝିହେଲା? ତାପରେ ସପ୍ତାହ 22, ପାଠ 132, ଦିବସ 6, ମାନ ନିର୍ଦ୍ଧାରଣ ପୁନରାଲୋଚନା। ସଜନା ଛୁଇଁ ଝୋଳ ପଢ଼। ଆଳୁ କହିଲା ବାଇଗଣରେ ଆସରେ ହେବା ମେଳ, ସଜନା ଛୁଇଁ ବଡ଼ିକୁ ନେଇ ମିଶି ହୋଇବା ଝୋଳ। ତତେ ଆଣନ୍ତି ଡାଳରୁ ତୋଳି, ମୋତେ ମାଟିରୁ ଖୋଳି, ଡାଳ ନୁଆଇଁ ଆଣନ୍ତି ଛୁଇଁ, କାଟନ୍ତି ଭଳି ଭଳି, ସଭିଏଁ ମିଶି ହୁଅନ୍ତି ଝୋଳ। ବେସର ବଡ଼ି ସାଥେ କୁନା ଓ କୁନି କେତେ ଖୁସିରେ ଖାଇବେ ତୋତେ ମୋତେ। ତାପରେ କୁହ ଓ ଲେଖ। ସଜନା ଛୁଇଁକୁ ନେଇ ମା କ'ଣ କରନ୍ତି? ଉତ୍ତର ଲେଖିବ, ସଜନା ଛୁଇଁକୁ ନେଇ ମା ଝୋଳ କରନ୍ତି। ଖ, ଛୁଇଁ ଝୋଳରେ କ'ଣ ସବୁ ମିଶିଥିଲା? ଆଳୁ, ବାଇଗଣ ମିଶିଥିଲା। ଗ, ତୁମ ଘରେ କେଉଁ ସବୁ ତରକାରୀ ହୁଏ? ଲେଖିବ, ଘାଣ୍ଟ ତରକାରୀ, ସଜନା ଛୁଇଁ ତରକାରୀ, ତାପରେ ମାଛ ତରକାରୀ, ଆଉ ଯେଉଁ ସବୁ ହେଉଛି ସବୁ ଲେଖିବ, ମାଛ ତରକାରୀ। ତାପରେ 3, ଶ୍ରୁତ ଲିଖନ। ଶିକ୍ଷକ 10ରୁ 12ଟି ଶବ୍ଦ ବିଶିଷ୍ଟ ଦୁଇଟି ବାକ୍ୟ ଡାକିବେ ଏବଂ ତମେମାନେ ଏଠି ଲେଖିବ। ତାପରେ 4ରେ ଦିଆଯାଇଛି ପଢ଼। ନିଷ୍ଫଳ ସଫଳ, ସମ୍ପଦ ବିପଦ, ସ୍ପନ୍ଦନ ବନ୍ଧନ, ରଙ୍ଗ ଢଙ୍ଗ, କଳ୍ପବଟ ଅଳ୍ପ ବାଟ। ତ ପିଲେ, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.